ସାହୁ ଅମର ରହେ, ଅମର ରହେ, ଅମର ରହେ। ଅଚ୍ୟୁତାନନ୍ଦ ସାହୁ ଅମର ରହେ, ଅମର ରହେ, ଅମର ରହେ। ମାଓବାଦୀ ଆକ୍ରମଣରେ ମୃତ୍ୟୁ ଅମର ରହେ, ଅମର ରହେ, ଅମର ରହେ। ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁ ଅମର ରହେ, ଅମର ରହେ, ଅମର ରହେ। ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁ ଅମର।
ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଦାନ୍ତେୱାଡ଼ଠାରେ ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ଛାତ୍ରମାନେ ଏହି ଘଟଣାରେ ଶୋକସଭା କରିବା ସହ କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ଯୁବନେତା ମଣ୍ଟୁ ନାୟକ, ପୂର୍ବତନ ଛାତ୍ର ସଂସଦ ସଭାପତି ଅଜିତ ସାହୁ, ଆଶିଷ ମହାପାତ୍ର, ହରିଶ ଅହିରୀ, ବ୍ରହ୍ମାର୍ଷି ନାୟକ ଯାଦବ, ଶ୍ରୀକାନ୍ତ ପାଣିଗ୍ରାହୀ, ଅନିଶ ଆନନ୍ଦ, ଡୋଲେଶ୍ୱର ନାୟକ, ରାକେଶ ସାହୁ, ଉତ୍କଳ ହରପାଲ, ଅଭିଷେକ ମହାପାତ୍ର, ଶିବାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ।